ମଧୁପୁର ଗ୍ରାମ। ଆଉ ସେ ଗ୍ରାମରେ କାଳୁ ନାମକ ବୋଲି ଗୋଟେ ଛେଳି ରହୁଥିଲା। କାଳୁ ବହୁତ ଦୁଷ୍ଟ ଥିଲା। ସେ କାହା ବାଡ଼ିରେ ଫସଲ ରଖୁନଥିଲା, ସବୁ ଖାଇ ନଷ୍ଟ କରିଦେଉଥିଲା।
ମେ ମେ, ଆରେ ଏଇ ଗାଁ ଫସଲ ଗୁଡ଼ା ଖାଇ ଖାଇ ମୋ ପାଟିଟା ପାଣିଚିଆ ଲାଗିଲାଣି। ଯାଉଛି ଜଙ୍ଗଲ ଆଡ଼ୁ ଟିକେ ଚରି ଆସିବି।
କାଳୁ ଏମିତି କହି ଜଙ୍ଗଲ ଆଡ଼କୁ ଚାଲିଲା। ସେ ଜଙ୍ଗଲକୁ ଯିବା ବାଟରେ ତାର ନରିଆ ସହିତ ଦେଖାଗଲା। ନରିଆକୁ ଦେଖି କାଳୁ କହିଲା,
ଆରେ ନରିଆ, ତୁ ଏଠି କ'ଣ କରୁଛୁ?
ଆରେ ନାଇଁ ମୋ ଭାଇ, ମୁଁ ଆଉ କ'ଣ କରିବି, ଏ ଟିକେ ବ୍ରେକଫାଷ୍ଟ କରିବାକୁ ଆସିଥିଲି ଆଉ।
କିରେ ନରିଆ, ଏ ଶୁଖିଲା ଘାସ ଗୁଡ଼ା କାହିଁ ବ୍ରେକଫାଷ୍ଟ କରୁଛୁ? ଆରେ ଏଗୁଡ଼ା ଖାଇଲେ କ'ଣ ଦେହରେ ଲାଗିବ?
ଆରେ ନାଇଁ ମୋ କାଳୁ ଭାଇ, ଆମେ କ'ଣ ତୁମ ଭଳିଆ ବଡ଼ ଲୋକିଆ ହେଇଛି କି ସବୁଜ ଘାସ ଖାଇବୁ?
ଆରେ ରଖ ରଖ ତୋର ସେ ତେଲ ମରା କଥା, ତୁ ଚାଲ ମୋ ସାଙ୍ଗରେ। ଏଇ ଜଙ୍ଗଲରେ ବଡ଼ ବଡ଼ ଘାସ ହେଇଛି, ଚାଲ ଖାଇ ଆସିବା।
ଆରେ ନାଇଁ ମୋ କାଳୁ ଭାଇ, ମୁଁ ଯାଇଥାନ୍ତି ଯେ, ହେଲେ ମୋ ମାଲିକ ଯଦି ଜାଣିବ ମୁଁ ଜଙ୍ଗଲ ଆଡ଼କୁ ଯାଇଛି ବୋଲି, ସେ ମୋତେ ଆଉ ଏ ଦୁନିଆରେ ରଖିବନି।
ହା ଅଘୁରାଟା, ତୁ ଏମିତି ସବୁଦିନ ତୋ ମାଲିକକୁ ଡରୁଥା ହେଲା। ମୁଁ ଚାଲିଲି ଚରିବାକୁ।
ଏତିକି କହି କାଳୁ ଜଙ୍ଗଲ ଆଡ଼କୁ ଚାଲିଲା। କିଛି ସମୟ ପରେ ସେ ଜଙ୍ଗଲରେ ପହଞ୍ଚିଗଲା।
ଏଠି ତ ବହୁତ ବଡ଼ ବଡ଼ ଘାସ ହେଇଛି, ମୁଁ ତ ମନ ଭରିକି ଖାଇବି ଆଉ।
କାଳୁ ଏମିତି ଘାସପତ୍ର ଚରୁ ଚରୁ ସେ ଜଙ୍ଗଲରେ ଥିବା ଗୋଟେ ପୋଖରୀ ପାଖରେ ପହଞ୍ଚିଲା। ପୋଖରୀର ପାଣି ବହୁତ ସ୍ୱଚ୍ଛ ଆଉ କାଚ କେନ୍ଦୁ ପରି ଦିଶୁଥିଲା। ସେ ପାଣି ଦେଖି କାଳୁର ଲୋଭ ସମ୍ଭାଳି ହେଲାନି।
ଆରେ ପ୍ରବଳ ଗରମ ହେଲାଣି, ଯାଉଛି ପୋଖରୀ ପାଣିରେ ଟିକେ ଗାଧୋଇବି।
କାଳୁ ମନେ ମନେ ଏହା ଚିନ୍ତା କରି ସେ ପୋଖରୀ ଭିତରକୁ ଡେଇଁ ପଡ଼ିଲା। କାଳୁ ସେ ପୋଖରୀରେ ଯେମିତି ପଶିଛି, ସେ ପୋଖରୀରେ ଥିବା ମାଛ ଡେଇଁବାକୁ ଲାଗିଲେ।
ଓହୋ, କି ଶାନ୍ତି! ଏ ପାଣିଟା କେତେ ଶାନ୍ତି ଲାଗୁଛି। ଯାଉଛି ଏ ପାଣିରେ ମନ ଭରି ଖେଳିବି।
ସେ ପାଣି ଭିତରକୁ ଯିବା ସମୟରେ ତା ଗୋଡ଼ଟି ଗୋଟେ ମାଛ ଦେହରେ ବାଜିଗଲା। ମାଛଟି ରାଗି କାଳୁର କାନକୁ କାମୁଡ଼ିଦେଲା।
ଏ ବୋଉଲ, ମତେ ମାରିଦେଲା ଲୋ! ଏ ବୋଉ, ମୋ କାନ କାମୁଡ଼ି ଦେଲା ଲୋ! ଏ ବୋଉଲ, ଏ ବୋଉ, ମତେ ବଞ୍ଚାଲୋ!
ସେ ତୁରନ୍ତ ଧଡ଼ବଡ଼ ହୋଇ ପାଣିରୁ ବାହାରି ଆସିଲା।
ଆଜିଠାରୁ ମୁଁ ନାକ କାନ ମୋଡ଼ିଗଲି, ଆଉ ପାଣିକୁ କେବେ ଯିବିନି ଲୋ ଏ ବୋଉ।
ସେହି ଦିନଠାରୁ ଛେଳି କେବେ ବି ପାଣିକି ଯାଏ ନାହିଁ।